ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ ମହିଳାଙ୍କୁ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସ କାମାକ୍ଷାନଗର ପହଞ୍ଚିଛି। କାମାକ୍ଷାନଗରରେ ମୃତ ମହିଳାଙ୍କ ପୋଷ୍ଟର ମାରିଛି ଚନ୍ଦକା ଥାନା ପୋଲିସ। ପ୍ରାୟ 9 ବର୍ଷ ପରେ କମିଶନରେଟ୍ ପୋଲିସ ଏହି ହତ୍ୟା ମାମଲାର ଫାଇଲ୍ ଖୋଲିଛି। ରାଜଧାନୀ ପରେ କାମାକ୍ଷାନଗରରେ ପୋଷ୍ଟର ମାରି ମୃତ ମହିଳାଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରାଯାଉଛି। ମୃତକଙ୍କ ପରିଚୟ ଜଣାପଡ଼ିଲେ ହତ୍ୟାକାଣ୍ଡର କାରଣ ଖୋଜିବା ସହଜ ହେବ ଓ ଅପରାଧୀ ପାଖରେ ପହଞ୍ଚି ପାରିବ ପୋଲିସ। 2012 ମେ 27 ତାରିଖରେ ଚନ୍ଦକା ଥାନା ଅଧୀନ ଗୋଠପାଟଣା ଆମ୍ବ ବଗିଚାରେ ଜଣେ ମହିଳାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ମହିଳାଙ୍କ ବୟସ 25ରୁ 30 ବର୍ଷ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ପାରିପାର୍ଶ୍ୱିକ ଅବସ୍ଥା ପ୍ରାଥମିକ ତଦନ୍ତ ଅନୁସାରେ ମହିଳା ଜଣକ ଢେଙ୍କାନାଳ କାମାକ୍ଷାନଗର ଏହାର ନିକଟବର୍ତ୍ତୀ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ମିଳିଥିବା ଏକ ପଲିଥିନ୍କୁ ଭିତ୍ତି କରି ଏଭଳି ସନ୍ଦେହ କରାଯାଉଛି। ତେଣୁ ଚନ୍ଦକା ଥାନା ପୋଲିସ କାମାକ୍ଷାନଗରରେ ପହଞ୍ଚି ମୃତ ମହିଳାଙ୍କ ପୋଷ୍ଟର ମାରି ଚିହ୍ନଟ କରିବାକୁ ଉଦ୍ୟମ କରିଛି। ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିଲେ ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି।
ଆମର ଗୋଟେ 2012 ମସିହାରେ ଗୋଟେ ଡେଡ଼୍ ବଡ଼ି ମହିଳାଙ୍କର, ଜଣେ ଅଚିହ୍ନା ମହିଳାଙ୍କର ଶବ ମିଳିଥିଲା। ସେଇ ଶବର ପରିଚୟ ପାଇଁ ତାପରେ ସେଇଟା ମର୍ଡ଼ର କେସ୍ କରାହେଇଛି। ତାଙ୍କୁ ପରବର୍ତ୍ତୀ ଅନୁସନ୍ଧାନ ଜଣାପଡ଼ିଥିଲା ତାଙ୍କୁ ମାରିକି ସେଠି ଫିଙ୍ଗା ଯାଇଥିଲା। ସେଇ ହିସାବରେ 15 ମସିହାରେ ଯେଉଁ ମର୍ଡ଼ର କେସ୍ କରାହେଇଛି, ସେଇ ମର୍ଡ଼ର କେସ୍ର ଅନୁସନ୍ଧାନରେ ମହିଳାଙ୍କର ପରିଚୟ ଖୋଜିବା ପାଇଁ ଆମେ ଏ ସ୍ଥାନକୁ ଆସିଛୁ ବର୍ତ୍ତମାନ।
ଏବେ କ'ଣ କରୁଛନ୍ତି?
ସେ ଆମେ ବିଭିନ୍ନ ପୋଷ୍ଟର ଆଣିଛୁ, ତାଙ୍କର ଫଟୋ ଆଣିଛୁ। ଆମେ ସେ ପୋଷ୍ଟର ବିଭିନ୍ନ ଜାଗାରେ ସବୁ ଥାନା, ହସ୍ପିଟାଲ ଆଉ ସ୍କୁଲ, ମନ୍ଦିର ଏସବୁ ସ୍ଥାନରେ ବିଭିନ୍ନ ସ୍ଥାନରେ ମାରିବୁ। ଯେହେତୁ ସେ ମହିଳାଙ୍କର କିଛି ଲିଙ୍କ ଏଠିକାର କାମାକ୍ଷାନଗର ଅଞ୍ଚଳ ବୋଲି ଜଣାପଡ଼ିଛି, ତାଙ୍କ ପାଖରେ ଥିବା ଜିନିଷପତ୍ରରେ କିଛି ଆଡ୍ରେସ୍ ଥିଲା।